ନାହାନ୍ତି ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ଗୀତିକାର ଏବଂ ନାଟ୍ୟକାର ପଦ୍ମଶ୍ରୀ ବିନୋଦ ପଶାୟତ। ତାଙ୍କ ବିୟୋଗରେ ସମ୍ବଲପୁରୀ ଗୀତିନାଟ୍ୟ ଜଗତରେ ସୃଷ୍ଟି ହୋଇଛି ଏକ ବିରାଟ ଶୂନ୍ୟସ୍ଥାନ। ଆଉ ଶୁଭିବ ନାହିଁ କଲମ ସାଙ୍ଗରେ କଇଁଚିର ଶବ୍ଦ। ତାଙ୍କ ମୃତ୍ୟୁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ସମ୍ବଲପୁର ରାଜଘାଟରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ନୀରବି ଗଲେ ସମ୍ବଲପୁରୀ ଗୀତିନାଟ୍ୟ ଜଗତର ଉଜ୍ଜ୍ୱଳ ତାରା ପଦ୍ମଶ୍ରୀ ବିନୋଦ ପଶାୟତ। 91 ବର୍ଷ ବୟସରେ ଚିରନିଦ୍ରାରେ ଶୋଇଗଲେ। ଦିନେ ସେଲୁନରେ କଇଁଚି ଚଳାଉ ଚଳାଉ କଲମ ଚଳାଇବାର ନିଶା ତାଙ୍କୁ ଆଣିଦେଇଥିଲା ପ୍ରସିଦ୍ଧି। ଗୀତିନାଟ୍ୟ ପାଇଁ ସେ ରାଷ୍ଟ୍ରପତିଙ୍କ ହାତରୁ ପଦ୍ମଶ୍ରୀ ସମ୍ମାନ ପାଇଥିଲେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ, ମୁଇଁ ନାଇଁ ମରେ ବୋଲି ଅନେକ ଗୀତି କବିତା ଆଜି ବି ଘରେ ଘରେ ପରିଚିତ। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗ ସହ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ସେ ପୀଡ଼ିତ ଥିଲେ। ସକାଳୁ ଗୁରୁତର ହେବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାଙ୍କୁ ପ୍ରୋଷ୍ଟେଟ୍ ଅପରେସନ୍ ହେଲା। ତାପରେ ଆମେ ଯେତେବେଳେ ଟେଷ୍ଟ କଲୁ ପ୍ରୋଷ୍ଟେଟ୍ କରବାର ଆଗରୁ, ଅପରେସନ୍ କରବାର ଆଗରୁ ତାଙ୍କର କ୍ୟାନ୍ସର ବାହାରିଲା, ପ୍ରୋଷ୍ଟେଟ୍ କ୍ୟାନ୍ସର ବାହାରିଲା। ତାପରେ ବିକାଶରେ ଅଛନ୍ତି ଆମର ଡକ୍ଟର ଶୁଭମ ହୋତା, ସେ କହିଲେ ଟ୍ରିଟମେଣ୍ଟ ଇମିଡ଼ିଏଟଲି ଦରକାର। ତ ଆମେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ବି ଆରମ୍ଭ କରିଦେଲୁ। ଆଜି ସକାଳୁ ଟିକେ ସିରିୟସ୍ ହେଲେ। ହଁ, ତାପରେ ଆମେ ହସ୍ପିଟାଲକେ ଆଣିଲୁ। ଆଉ ଆଣିଲା ବେଲେ ଏଇଟା ଡକ୍ଟର ଦେଖାଲୁ, ଡକ୍ଟର କହିଲେ ଯେ ଆଉ ସାର୍ ନାଇନ ଦୁନିଆରେ।
ପଦ୍ମଶ୍ରୀ ବିନୋଦ ପଶାୟତ ବଲାଙ୍ଗୀର କୁସେମେଲ ଗାଁରେ 1935 ମସିହାରେ ଜନ୍ମଗ୍ରହଣ କରିଥିଲେ। 1953 ମସିହାରେ ପେଟ ପାଟଣା ସନ୍ଧାନରେ ସମ୍ବଲପୁର ଆସି କାମ କଲେ ଏକ ସେଲୁନରେ। କଇଁଚି ସାଙ୍ଗରେ କଲମ ବି ଚାଲିଲା। ତାଙ୍କର ଲେଖା ଉଚ୍ଚକୋଟୀର ଥିବାବେଳେ ସେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାରର ମାନ୍ୟତା ମଧ୍ୟ ପାଇଥିଲେ। ତାଙ୍କର କଳାକୃତି ଆଜିର ସମ୍ବଲପୁରରେ ଘରେ ଘରେ ପରିଚିତ।
ବାରିକ ସମାଜ ଲାଗି ବି ଗୋଟେ ଅପୂରଣୀୟ କ୍ଷତି। ସେ ସବୁବେଳେ ସମଗ୍ର ଚେଷ୍ଟିତ ଥିଲେ ଯେ ମାନେ ଆମର କୂଳ ବ୍ୟବସାୟ କେମିତିକିରି ଠିକ୍ଠାକ୍ ଚାଲବା, ସମସ୍ତେ ପାଠ ପଢ଼ କିନ୍ତୁ ତାର ସାଙ୍ଗେ ବ୍ୟବସାୟକେ ନିଜର ଭାବିକିରି ରଖିଥ ବୋଲି ସେ ସବୁବେଳେ କହୁଥାନ୍। ବହୁତ ସ୍ନେହୀ, ବହୁତ ଆଦରଣୀୟ ସେ ଥିଲେ। ହେଲେ ବହୁତ ଦୁଃଖୀ ଆଉ ଆମେ ସାରା ଓଡ଼ିଶା ଦୁଃଖ ପ୍ରକାଶ କରୁଛୁ।
ବିନୋଦ ପଶାୟତଙ୍କ ମୃତ୍ୟୁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ, ବିଭିନ୍ନ ସାମାଜିକ ସଂଗଠନ ଶୋକ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।